ଇରେ, ଏତିକି ବେଳିଆ କି ରିଙ୍ଗ କଲା? ହ୍ୟାଲୋ, ହ୍ୟାଲୋ, ଓ ହଁ, କ'ଣ ହେଲା କି? ଆରେ, ଚନ୍ଦ୍ରକୁ ଗଲ, ପଠେଇଲି ମୁଁ ତମର, ତମେ ମାଡ଼ିଯିବ ନା ଆଉ ପୁଣି ମୋତେ ମଝିରେ ଫୋନ୍ କଲେ କେମିତି କ'ଣ ହବ? କ'ଣ ଖାଇନାହାନ୍ତି ଏତେବେଳେ? 5ଟା ଟୋକା ଗଲେ ଚନ୍ଦ୍ରରେ, ଦେଖିଲେ ଖାଇନାହାନ୍ତି ଏତେବେଳେ ଯାଏଁ। ର ର ର, ମୁଁ ଦେଖୁଛି, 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 ଦେଖୁଛି। ସେ କ'ଣ କରିବ ଦେଖିଲ? କହିଲ ଚନ୍ଦ୍ରକୁ ଯିବୁ, ଚନ୍ଦ୍ରକୁ ତମକୁ ମୁଁ ପଠେଇଲି, ତମେ ଖାନା ପିନା ତମେ କ'ଣ କରିବ ନା ଆଉ? ତମେ କ'ଣ କରୁଛ? ମୁଁ ଯା କ'ଣ କରିବି? ଦେଖେଇ କ'ଣ ହଉଛି, କ'ଣ ୟାକୁ କହିବ ଦେଖିଲ? ହଁ, ଏପଟରୁ 9.5 ଡିଗ୍ରୀ, ଏପଟରୁ 180 ଡିଗ୍ରୀ। ଆଚ୍ଛା, ରହ ରହ, ମିଳିଗଲା ଆଉ। ହଁ, ହେଇ ପରା ହେଇତି। ଇରେ, ହେଇ ରେ, ଦେଖିଲେ, ହେଇ ଦେଖିଲେ। ହଁ, ହ୍ୟାଲୋ, ହଁ, କ'ଣ ହେଲା? ଆଁ, ବାଟ ପାଉନ? ପାଗଳ ଗରା, ବାଟ ପାଉନ? ତମକୁ ପଠେଇଲି, ବାଟ ପାଉନ? ମତେ ବାଟ ଦେଖୁଛ? ତମର ପୁରା ଏପଟେ ଡାକିଲାଣି କେତେ? 9.5 ଡିଗ୍ରୀ। 9.5 ଡିଗ୍ରୀରୁ ରାଇଟ୍ କି କଟିବ, ଡାହାଣୁ କଟ, ବାସ୍। ହଁ, ମୁଁ ଧରିଛି, ଧରିଛି, ଧରିଛି ମୁଁ। ବାସ୍ ବାସ୍ ବାସ୍, ଗଲ। ହଁ, ଚନ୍ଦ୍ର ଓହ୍ଲେଇ ପଡ଼ିଛ ତ? ହଁ, ଓହ୍ଲେଇ ପଡ଼ିଛ, ଠିକ୍ ଅଛି। ଚନ୍ଦ୍ରରୁ ଓହ୍ଲେଇ 9.5 ଡିଗ୍ରୀ ଡାହାଣକୁ କଟ, ବାସ୍, ଆସିଗଲା ଜାଗା। କ'ଣ ଦେଖାଯାଉଛି? ହଁ, ନଡ଼ିଆ ଗଛ ତ? ସେ ନଡ଼ିଆ ଗଛରୁ ଡାହାଣକୁ ଅନା, ଅନା ପଡ଼ିଛି ଗୋଟା ଘର, ଚାଳ ଘରଟା, ଚାଳ ଘର, ଚାଳ ଘର। ହଁ, ସେଇଠି ଯା, ସେଇଠି ପୋଖରୀ ଅଛି। କ'ଣ ତମେ ଗାଧେଇନା ଏତେବେଳେ ଯାଏ? ଦାନ୍ତ ଘଷିନା, ଦାନ୍ତ ଘଷିନା, ଗାଧେଇନା, ଆସି 9ଟା ବାଜିଲାଣି। କ'ଣ କରୁଥିଲ? କ'ଣ କରୁଥିଲ ବା? କ'ଣ ବ୍ରସ ନାହିଁ, ପେଷ୍ଟ ନାହିଁ? ହଁ, ଆରେ ତମେ ଦେଖ, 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 ହେଇ ସେଇଠି ଦେଖ, ସେଇଠି ଦେଖ, ବୁଲି ପଡ଼, ତମ ପଛପଟୁ ବୁଲି ପଡ଼। ବାଇଗିଆ, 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 ସେ ଏଲିୟନ ବାଡ଼ି, ଏଲିୟନ ବାଡ଼ିରୁ ବାଇଗିଆ କାଟ, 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 କାଟ। ପଣ ପଣ ବାଇଗିଆ ଗଛ, ତମକୁ ଦାନ୍ତ କାଠି ଅଭାବ ହେଲା। ହଁ, ଏଇ ଶହେ ରଖିଥବ, ରଖିଥବ, ଆର ସଂକ୍ରାନ୍ତି ମୁଁ ଯାଉଛି, ମୋ ପାଇଁ ରଖିଥବ। ସବୁ ବାଇଗିଆ ତାଡ଼ିଦେବ ନା କ'ଣ ତାର? ହଁ, ବାସ୍, ଯା ସେଠିକି, ଯା ସେଠି, ମୁଁ ଯାହା କହୁଛି ସେଇଆ କର। ଏଲିୟନ ପୋଖରୀ ସେଇଠି ପଡ଼ିଛି, ଡାହାଣ ପଟ ପୋଖରୀ, ତା ପୋଖରୀରେ ଗାଧିବ। ହଁ, ବାସ୍, ଗାଧା, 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 କିଛି ନାହିଁ, ମୁଁ ଅଛି, କିଛି ନାହିଁ, କିଛି ନାହିଁ, ଅଛ, ଅଛ। ପ୍ୟାଣ୍ଟ ସାର୍ଟ ପିନ୍ଧିବ, ଗାଧେଇବ, ଖାଇବ, ପୁଣି ଗାଡ଼ି ଧରି ସେପଟକୁ ବାହାରିବ। ବାସ୍ ବାସ୍ ବାସ୍। ଆରେ ଦେଖିଲ, ମୁଁ କହୁନି ତମେ ଛାଡ଼ିକିରି ଯାଇଥିବ। ଚନ୍ଦ୍ରକୁ ଯାଉଛ, ଚୁଡ଼ା ମୁଠା ମିଳିଲାନି ତମକୁ? ଚୁଡ଼ା ଫୁଡ଼ା ନେଇ ଯାଇଥାନ୍ତ, ଚୁଡ଼ା ଟିକେ, ଚିନି ଟିକେ। ସେ ଖୋଜୁଛ ଯାଇ ସେଠି ଚାଉମିନ ଖୋଜୁଛ। ଚୁଡ଼ା, ଚୁଡ଼ା, ଚୁଡ଼ା ମୁଢ଼ି ଦୁଇଟା ନେଇ ଯାଇଥାନ୍ତ। ଜଲ୍ଦି ଜଲ୍ଦି ଫେରିବ ନା ସେଠି ମାସ ମାସ ଧରି ରହିବ? ତମକୁ ପଠେଇଛି ଆଉ ତମକୁ ଯାହା ପଠେଇ ମୁଁ ବଡ଼ ଭୁଲ କଲି, ସବୁ ସରିଗଲା ଆଉ। ଛେ, ତମେ କୋଉ କାମକୁ ନୁହଁ, ବୁଲୁଛ ସେଠି ଆଉ। ଓ ଖାନା ପିନା ଖୋଜୁଛ ଆଉ। ଚୁଡ଼ା ଦିଟା ମୁଢ଼ି ଦିଟାରେ କାମ ସରିଥାନ୍ତା, ଖାନା ପିନା ଖୋଜୁଛ ନୁହଁ। ଛେ, କ'ଣ ଆଉ ତମକୁ କହିବି? ହଁ, ଜଲ୍ଦି ଆସିକିରି ଫୋନ୍ କର, କ'ଣ ହେଲା?
କିଏ ବା?
ଦେଖୁନା, କ'ଣ କହିବ କାହାକୁ ନନା କହିଲ?
କାହା ସହିତ ଗୋଟେ କଥା ହେଲ?
ହଁ, କାହାକୁ କ'ଣ ଏଇଠି କହିବ କହିଲ?
ନା, କ'ଣ ହେଲା କ'ଣ?
ଆରେ ଚନ୍ଦ୍ରକୁ ଯାଉନଥିଲ?
ହଁ।
ମୁଁ କହିବାରୁ ତମେ 4-5ଟା ଟଙ୍କା ଚନ୍ଦ୍ରକୁ ଗଲ।
ତମେ କହିବାରୁ ଚନ୍ଦ୍ରକୁ ଗଲେ?
ଏବେ ଯୋଉ ଗଲେ ବା।
ଯୋଉ ଖବର କାଗଜରେ ବାହାରୁ?
ହଁ ନନା।
ତମେ କହିବାରୁ?
ଆଉ ଆରେ ଯଦି ଗଲ ଗଲ, ତମେ ଖାଇବାକୁ ଦିଟା ନେଇକିରି ଯିବନି? ଚୁଡ଼ା ଦିଟା ହଉ, ମୁଢ଼ି ଦିଟା ହଉ, ଗୁଡ଼ ଟିକେ ହଉ, ହେଇତି ଯାଇକିରି ହେଇତି ଆଉ ଖାଇବାକୁ ପାଉନାହାନ୍ତି କିଛି, ଆଟା ପତା ମିଳିଲାନି। ମୁଁ ସବୁଠୁ ପକେଇ ଦେଖିବାରୁ ତାଙ୍କୁ ସବୁଠୁ ଏଲିୟନ ଯୋଉ ରହନ୍ତି, ଏଲିୟନ ପାଖାପାଖି ସବୁ ମିଳିଗଲା ସେଇଠି, ପୋଖରୀ ମିଳିଗଲା।
ତମେ ଜନ୍ମ ହେଇଥିଲ କୋଉ ମସିହାରେ?
କୁ ଶୁଣ।
କଣ?
ପୋଖରୀ ମିଳିଗଲା, ବାଇଗିଆ ଦାନ୍ତ କାଠି ମିଳିଗଲା, ତାପରେ ଯୋଉଠି ଗାଧା ପାଧା କରିବେ, ଝାଡ଼ା ଝପଟ ଯିବେ, ସବୁ ତାଙ୍କୁ ଦେଖେଇ।
ସେଗୁଡ଼ା ତମେ ସବୁ ଆଗରୁ ଦେଖିଥିଲ?
ନାଇଁ, ହଁ, ଆଉ ମଲା ଏଇ ଯନ୍ତ୍ର, ରାହୁ, ଚନ୍ଦ୍ର, କେତୁ, ମଙ୍ଗଳ, ବୃହସ୍ପତି।
ନାଇଁ।
ଶନି।
ତମେ ଜନ୍ମ ହେଇଥିଲ କୋଉ ମସିହାରେ?
ହେଇତି ହେଇତି ଶନି ହେଇତି।
ହଁ ବା, ଦେଖିଲି। ତମେ ଜନ୍ମ ହେଇଥିଲ କୋଉ ମସିହାରେ?
କୋଉ ମସିହାରେ ମାନେ?
କୋଉ ମସିହା?
ହବ କେତେ, 75, 70ରେ ଜନ୍ମ।
70ରେ?
ହଁ।
ସେଇ ମସିହାରେ ଗୋଟେ ବଡ ବାତ୍ୟା ହେଇଥିବ।
ହଁ।
ତାହେଲେ ତମେ କୋଉଠି ଜନ୍ମ ହେଲ?
70ରେ ଯୋଉ ବାତ୍ୟା ନନା, ଘାଇ ଭାଙ୍ଗିଲା।
ହଁ।
ବିରିଡ଼ି ଘାଇ, ଯୋଉ ଭଙ୍ଗା ଘାଇ, ଘାଇ ଆଉ ରଖିଛି? ଜଗତସିଂହପୁର ଟୋଟାଲ ଉଡେଇ ଦେଇଥିଲା।
ନନା, ସେ ବାତ୍ୟା ତ ଗଲା, କିନ୍ତୁ ତମ ଭିତରେ ଆଉ ଗୋଟେ ବାତ୍ୟା ଛାଡ଼ି ଦେଇକି ଗଲା।
ତମେ
ଏମିତି ପବନ ମାରନ୍ତି ନନା।
ତମେ ଅବିଶ୍ୱାସୀ କରୁଛ କି?
ତମେ ଚନ୍ଦ୍ରକୁ
ହେ, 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 ତମେ ଅବିଶ୍ୱାସୀ କରୁଛ କି?
ନାଇଁ, ବିଶ୍ୱାସ
ଜାଣିନା, ଚକ ଘୁରେଇ ଦେବି ତି। ରାହୁ, ଚନ୍ଦ୍ର, କେତୁ ସବୁ ଆସି ଗୋଟାଇ ତୁଠରେ ପାଣି ପିଇବେ।
ଏମିତି ସବୁ ଜାଣିଛ ତମେ?
ହଁ, କେବଳ ଏଇ ଯନ୍ତ୍ର ଆଉ ଏଇ ଯନ୍ତ୍ର।
ସବୁ?
ହଁ।
ଆଁ? ଭାରି ଅହଙ୍କାର ହେଲାଣି।
ଆଉ କଣ?
ଏମିତି ଆଉ କିଛି ଦିନ କଲେ ଲୋକ ପାଗଳ ବୋଲି କହିବେ, ବୁଝିଲ? ଗୋଟେ ଡହରାମିର ସୀମା ଅଛି ନା ନାଇଁ ନନା?
କହୁନା କଣ?
କହୁଛ ଚନ୍ଦ୍ର ମୁଁ ପଠେଇଛି, ଚନ୍ଦ୍ରକୁ ତାଙ୍କୁ ଜାଗା ମୁଁ ଦେଖେଇଛି।
ଆଉ ମୁଁ ତାକୁ କହିନି?
ତମ ଘର ପଛପଟେ ପଡ଼ିଶା ଘରକୁ ବାଟ ଜାଣିଛ ନା?
ତମେ ଗୋଟେ ଅବିଶ୍ୱାସୀ।
ଚନ୍ଦ୍ରକୁ।
ତମେ ଗୋଟେ ଅବିଶ୍ୱାସୀ କରୁଛ।
ଏମିତି ସବୁ ଜାଣିଛ, ଏତେ ଅହଙ୍କାର ତମର।
ଛାଡ଼, ତମକୁ ଆଉ କଣ କହିବି? ଅହଙ୍କାର କଣ?
ସବୁବେଳେ ମୁଁ କିଛି ନ ଜାଣିଛି ଭାବିବା ବିଦ୍ୱାନ କାମ।
ହଁ।
ଆଉ ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରେଇବା ମୂର୍ଖ ଲୋକର କାମ।
କଣ?
ତମେ ଏବେ କୁହ, ତମେ ବିଦ୍ୱାନ ନା ତମେ ମୂର୍ଖ?
ମୁଁ?
ହଁ।
ମୁଁ ସେମିତି ସେଇ ପାଖାପାଖି।
ପାଖାପାଖି? ମୂର୍ଖଙ୍କ ତଳକୁ ଆହୁରି ମହାମୂର୍ଖ ତମେ, ବୁଝିଲ?
ନାଇଁ।
ଚନ୍ଦ୍ରବାଲାଙ୍କ ସହିତ କଥାବାର୍ତ୍ତା ହଉଛ।
ହଁ।
ନନା ଶୁଣ।
କୁହ।
ବହୁ ବର୍ଷ ତଳର କଥା।
ହଁ।
ପୁରୀ କହିଲେ କିଏ ନ ଜାଣେ? ସବୁ ଯୋଉଠି ପୁରୀ କି ଅଛି, ସେ ଜାଗାର ନାଁ ହଉଛି ପୁରୀ।
ପୁରୀ।
ପୁରୀ ନଗର, ପୁରୀ ସହର, ପୁରସ୍ତମ ବୋଲି କୁହ। କାଶୀର ନାଁ ଶୁଣିଛ? କାଶୀରେ ସ୍ୱୟଂ ଶିବଶଙ୍କର ରହିଲେ। ମଣିକର୍ଣ୍ଣିକା ଘାଟ, ସେଇଠି ଭଗବାନ ଶଙ୍କର ଆଉ ପାର୍ବତୀଙ୍କର ମୁଣ୍ଡ ପିଟି ହେଇଯାଇଥିଲା ଗାଧେଇଲା ବେଳେ।
ଆଚ୍ଛା।
ଆଙ୍କ ମୁଣ୍ଡରୁ ମଣି ଗଳି ପଡ଼ିଲା, ତାଙ୍କ କାନରୁ କାନ ଫୁଲ ଗଳି ପଡ଼ିଲା।
ସେଥିପାଇଁ ରହିଲା ମଣିକର୍ଣ୍ଣିକା ପର୍ବ।
ଯାହା ହେଲା ମଣିକର୍ଣ୍ଣିକା। ସେଇ ମଣିକର୍ଣ୍ଣିକା ଘାଟ, ମଣିକର୍ଣ୍ଣିକା ଘାଟର ଜଣେ ବିରାଟ ବିଦ୍ୱାନ ଥାନ୍ତି, ପଣ୍ଡିତ। କାଶୀନଗର ମହାନଗର।
ପଣ୍ଡିତ ନଗର।
କାଶୀର ରାଜାଙ୍କୁ କୁହାଯାଏ ନରପତି, ବୁଝିଲ ନନା? ସେ ପଣ୍ଡିତ ଜଣକ ଭାବିଲେ, ମୁଁ ଯଦି କେବଳ କାଶୀରେ ରହି ଏତେ ଜ୍ଞାନ ଆହରଣ କରିବି, ତାହେଲେ ମୋତେ ଚିହ୍ନିବ କିଏ? ମୋତେ ଜାଣିବ କିଏ? ମୋର ମହତ୍ଵକୁ ହୃଦୟଙ୍ଗମ କରିବ କିଏ? ଗୋଟିଏ କାମ କଲେ ହବ, ମୋର ଜଗତକୁ ବିଜୟ କରିବା ଦରକାର। ଯାଇ କାଶୀନାଥଙ୍କ ପାଖରେ ଶରଣ ପଶିଲେ। ଜ୍ଞାନର ଦେବତା ନନା ଶିବ। ଶିବ ଯେବେ ଏ ପୃଥିବୀକି ଆସିଲେ ତେବେ ଜ୍ଞାନ ଆସିଲା। ଯଦି ଶିବ ନଥାନ୍ତେ ତେବେ ଜ୍ଞାନ ନଥାନ୍ତା। ଯେଉଁମାନେ ଶିବ ଆରାଧନା କରନ୍ତି ସେମାନେ ଧୀର, ଯେଉଁମାନେ ଶିବ ଆରାଧନା କରନ୍ତି ସେମାନେ ପ୍ରାଜ୍ଞ, ଯେଉଁମାନେ ଶିବ ଆରାଧନା କରନ୍ତି ସେମାନେ ଜ୍ଞାନୀ।
ଆଉ ଏଇଟା, ଏଇ ଜ୍ଞାନଟା ମୋର କଣ କି?
ଏଇଟା କି ଜ୍ଞାନ ତମର?
16 ସୋମବାର ପୂଜା କଲି, ଶିବଙ୍କୁ ଡାକିଲି।
ତାପରେ?
ଆ ଠିଆ ହେଇଗଲେ ଆଗରେ।
ଶିବ କହିଲେ, ଯା ଧନିଆ ସାହୁ ଆମ୍ବାସଡରରୁ ଏ ମିଟର କଣ୍ଟା ଆଣିବୁ।
କହିଲେ କାଚ ଖଣ୍ଡେ ପାଇବୁ, ଏଇଟା ପାଇଲି।
ସେଇଦିନଠୁ ଜ୍ଞାନୀ ହେଇଗଲ। ନନା, ଏବେ ବି ପବନ ବନ୍ଦ କର, ବେଳ ଅଛି।
କୁହ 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 କୁହ।
ଯେତେବେଳେ ଏକଥା ଭାବିଲେ, ଯାଇ କାଶୀନାଥଙ୍କ ଶରଣ ପଶିଲେ। କହିଲେ, ହେ କାଶୀନାଥ, ମୁଁ କ'ଣ ଜନ୍ମ ହେଲି କାଶୀରେ, ମରିଯିବି କାଶୀରେ? ମୋର କ'ଣ ଆଉ କିଛି ଭୂମିକା ନାହିଁ? ଶେଷକୁ ଭଗବାନ ଶଙ୍କର କହିଲେ, ବେଟା ଯା, ଯଦି ଏ ଧରାଧାମରେ ଗୋଟିଏ କ୍ଷେତ୍ର ଅଛି, ତା ନାଁ ଜଗନ୍ନାଥ ଧାମ। କାଶୀରେ ତୁ କାଶୀନାଥଙ୍କୁ ଦେଖିଛୁ, ଦ୍ୱାରିକାରେ ଦ୍ୱାରିକାନାଥଙ୍କୁ ଦେଖିଛୁ, ଗୋପରେ ଗୋପୀନାଥଙ୍କୁ ଦେଖିଛୁ, ନାଥଙ୍କୁ ଦେଖିଛୁ, କିନ୍ତୁ ଜଣେ ପୁରୀରେ ରହେ, ଓଡ଼ିଶାରେ ରହେ, ଭାରତରେ ରହେ, ଏସିଆରେ ରହେ, ପୃଥିବୀରେ ରହେ, କିନ୍ତୁ ସମଗ୍ର ଜଗତ ତାର ଅଧୀନ ବୋଲି ତା ନାଁ ଜଗନ୍ନାଥ।
ବଦ୍ରିକାରେ ବଦ୍ରୀନାଥ
ଯଦି ତା କ୍ଷେତ୍ରକୁ ଯାଇ ତୁ ଜ୍ଞାନରେ ସମସ୍ତଙ୍କୁ ଜିତି ଯିବୁ, ତାହେଲେ ଜଗତ ବିଜୟୀ ହେବା ଯାହା, ଶ୍ରୀକ୍ଷେତ୍ରକୁ ବିଜୟ କରିବା ମଧ୍ୟ ସେୟା। ଗଣେଶ କ'ଣ କଲେ? ସାରା ପୃଥିବୀ ବୁଲିଲେ କି? ଶିବଙ୍କ ଚାରିପଟ ବୁଲିଗଲେ। କହିଲେ, ମୁଁ ପୃଥିବୀ ବୁଲିଦେଲି, ମୋ ବାପା ମୋ ପାଇଁ ପୃଥିବୀ। ଜ୍ଞାନୀ ଲୋକର କଥା, ଜ୍ଞାନୀର ତତ୍ତ୍ୱ ଇଏ। ଆସିକି ପହଞ୍ଚିଗଲେ ଶ୍ରୀକ୍ଷେତ୍ର ଧାମରେ। ଶ୍ରୀକ୍ଷେତ୍ରରେ ମୁକ୍ତି ମଣ୍ଡପର ସ୍ଥାପନା କରିଥିଲେ ଆଦି ଶଙ୍କରାଚାର୍ଯ୍ୟ। ଉଦ୍ଦେଶ୍ୟ କ'ଣ ଥିଲା ନା ଜ୍ଞାନକୁ ନେଇ ଆଲୋଚନା ହେବ, ପ୍ରଜ୍ଞାକୁ ନେଇ ଆଲୋଚନା ହେବ, ବିଶ୍ୱ ଚଳନ ପାଇଁ ଯାହା ଯାହା ଶ୍ରେଷ୍ଠ ନିଷ୍ପତ୍ତି, କ'ଣ ଉଚିତ କ'ଣ ଅନୁଚିତ, 16 ଶାସନର ପୂଜ୍ୟ ବ୍ରାହ୍ମଣମାନେ ନେବେ, ବିଚାର କରିବେ।
ବିଚାର କରିବେ,
ପହଞ୍ଚିଲେ, ଆସିକି ହଠାତ୍ କହିଲେ, ଏଠି କିଏ ତମେ ଅଛ ଯିଏ ମୋ ସହିତ ଜ୍ଞାନରେ ଲଢ଼ିବ? ଆମ ମୁକ୍ତିମଣ୍ଡପ ବିରାଟ ପଣ୍ଡିତ ମହାସଭା, ଆମ ମୁକ୍ତିମଣ୍ଡପର ପଣ୍ଡିତମାନେ ସ୍ୱଭାବରେ ନମ୍ର, ସରଳ, ଜ୍ଞାନୀ, ଧୀର, କେହି ଅହଙ୍କାରୀ ନୁହଁ।
ସମସ୍ତେ ବସନ୍ତି।
ସମସ୍ତେ ନୀତିନିଷ୍ଠ ଜୀବନ ଜିଅନ୍ତି। କିନ୍ତୁ କାଶୀରୁ ଆସିଛି ଅହଙ୍କାରୀ ପଣ୍ଡିତ।
ମୁକ୍ତି ମଣ୍ଡପ ତଳେ ଠିଆ ହେଇ କହିଲା, ଓ ଏଡ଼େ ବଡ଼ ମୁକ୍ତି ମଣ୍ଡପ ଦେଖଉଛ, କିଏ ମୋ ସହିତ ଲଢ଼ିବ ଆସ। ମୁକ୍ତି ମଣ୍ଡପର ଜଣେ 90 ବର୍ଷ ବୟସର ବୁଢ଼ା ବସିଥିଲେ। ଚାହିଁଲେ ସମସ୍ତଙ୍କୁ, ହସିଲେ, କହିଲେ, ଏଇ କିଏ ଗୋଟେ ଆସିଛି ତଳେ, କହୁଛି ଆମମାନଙ୍କ ସହିତ ଜ୍ଞାନର ଲଢ଼େଇ କରିବ, କ'ଣ କରିବା? ସମସ୍ତେ କହିଲେ, ଆପଣ ବରିଷ୍ଠ ଲୋକ, ନିଷ୍ପତ୍ତି ନିଅନ୍ତୁ। କହିଲେ, ଛେ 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 ଛେ, ସିଂହ କ'ଣ ଶୃଗାଳ ସହିତ ଲଢ଼େ? ମହାପ୍ରଭୁଙ୍କ ଆଶୀର୍ବାଦ ପ୍ରାପ୍ତ ପଣ୍ଡିତ ଆମେ। ଇଏ ପୃଥିବୀରେ ମଣ୍ଡପ ସବୁଟି, କିନ୍ତୁ ମୁକ୍ତିପ୍ରଦ ମଣ୍ଡପ ହେଉଛି ଏଇଟା। ଏ ମଣ୍ଡପ ଯୁକ୍ତିରେ ତର୍କରେ ବିଶ୍ୱାସ କରେ ନା, ବିଶ୍ୱାସ କରେ ଧୀରତାରେ, ଜ୍ଞାନରେ, ପ୍ରଜ୍ଞାରେ। ଆ ସହିତ ଆମେ ଲଢ଼ିପାରିବାନି, ଲଢ଼ିକି ନିଜ ସ୍ଥାନରୁ ଆଉ ତଳକୁ ଖସିବାନି, ଆମ ମର୍ଯ୍ୟାଦା ରଖିବା। ଚାଲ ଚାହିବା ଆମେ। ଏଠି ଶୃଗାଳ ଡାକ ଦେବ ବୋଲି ସିଂହ ଲଢ଼ିବ ତା ସାଙ୍ଗରେ?
ନା ନା।
ପଳେଇଗଲେ। କିଏ? ମୁକ୍ତି ମଣ୍ଡପର ପଣ୍ଡିତ ଗଣ କହିଲେ, ଆମେ ତମ ସହିତ ଲଢ଼ି ପାରିବୁନୁ। ଡାକିଲା ସେବକ ଗଣଙ୍କୁ, ସେବକ ଗଣ କିଏ ଅଛ ଆସ ମୋ ସହିତ ଲଢ଼େଇ କରିବ। ସେବକ କହିଲେ, ଆଜ୍ଞା ମହାପ୍ରଭୁଙ୍କ ସେବାରେ ଆମ ଜୀବନ ଯାଏ, ଆମେ ମହାପ୍ରଭୁଙ୍କୁ ସେତିକି ଭଲ ପାଉ, ସିଏ ଆମ ପ୍ରାଣ, ଆମ ଜୀବନ, ଆମ ଜୀବିକା, ଆମ କୁଟୁମ୍ବ ପ୍ରତିପୋଷଣର ଏକମାତ୍ର ପଥ। ତାଙ୍କୁ ଭଲ ପାଇବା ଜାଣିଛୁ, ତାଙ୍କୁ ନେଇ ଏତେ ଶାସ୍ତ୍ର ଜାଣିନୁ, ଯାହା ଅଳ୍ପ ବହୁତ ଜାଣିଛୁ। କାଶୀ ପଣ୍ଡିତଙ୍କ ସହିତ କିଏ ଲଢ଼ିବ? ଏମିତିରେ ଲୋକ କଥାରେ କହନ୍ତି, ହେ ତୁ ତ କାଶୀ ପଣ୍ଡିତଟା ଆଉ, ଅର୍ଥାତ୍ କାଶୀର ପଣ୍ଡିତ ବହୁତ ବିଦ୍ୱାନ, ବହୁତ ଜ୍ଞାନୀ। ଯେତେବେଳେ କାଶୀ ପଣ୍ଡିତ ସହିତ ଲଢ଼େଇ କରିବାକୁ କେହି ନ ମିଳିଲେ, କେହି ନ ଆସିଲେ, ଏଇ ସମୟର କଥା ନନା, କ'ଣ ହେଲା ନା କାଶୀ ପଣ୍ଡିତ ହଠାତ୍ ଚିତ୍କାର କରି ବସିଲା, କହିଲା, ଏଇ ଏତେ ବଡ଼ ଶ୍ରୀକ୍ଷେତ୍ର, ଯଦି ମୋ ସହିତ ଲଢ଼ିବାକୁ କେହି ନାହାନ୍ତି, ତାହେଲେ ଏ କ୍ଷେତ୍ର ଶ୍ରୀକ୍ଷେତ୍ର ମିଛ, ଏ ନାଥ ଶ୍ରୀ ଜଗନ୍ନାଥ ମିଛ, ଏ ଚକ୍ର ନୀଳ ଚକ୍ର ମିଛ, ଏ ଦାଣ୍ଡ ବଡ଼ ଦାଣ୍ଡ ମିଛ, ଏ ବାଲି ଶରଧା ବାଲି ମିଛ, ଏ ବଟ କଳ୍ପ ବଟ ମିଛ, ଇଏ ପ୍ରସାଦ ମହାପ୍ରସାଦ ବି ମିଛ। ସୁଆର ଟୋକାଟା ଯାଉଥିଲା, ଅଟକିଗଲା। ସୁଆର ସେବକ ନନା, ତାଙ୍କଠୁ ଆଉ ସେବକ ନାହାନ୍ତି। ବୁଝିଲ ନନା, ଆଜି ବି ଦକ୍ଷିଣ କାଳୀଙ୍କ ସିନ୍ଦୁର ଟିକେ ମଥାରେ ଲଗେଇଦେବେ। ଅଗ୍ନି ବର୍ଷୁଥିବ ବାହାରେ, ବୈଶାଖର କାଳା ଅଗ୍ନି, ଭିତରେ ନିଆଁରେ ଜଳୁଥିବେ ତାତିରେ, ଜଉ ଘର ଭିତରେ ସେବା ଦଉଥିବେ। ସମର୍ପିତ ସେବକ, ସୁଆର ସେବକ। ଅଟକିଗଲା ଛୋଟିଆ ପିଲାଟା, 12 ବର୍ଷର ସୁଆର ଛୁଆ। ଅଟକି କହିଲା, ଏ ଏ ଏ ଏକ ବାଜି, କ'ଣ କହିଲୁ? ନା ମୁଁ କହିଲି ଦାଣ୍ଡ ବଡ଼ ଦାଣ୍ଡ ମିଛ। ନା ହଉ ସେଇଟା ମିଛ ହେଇଯାଉ। ନା ବାଲି ଶରଧା ବାଲି ମିଛ। ନା ସେଇଟା ବି ମିଛ ହଉ। ନା ମନ୍ଦିର ଶ୍ରୀମନ୍ଦିର ମିଛ। ନା ମନ୍ଦିର ବି ମିଛ ହଉ। ଶେଷରେ କ'ଣ କହିଲୁ? ନା କହିଲି ଇଏ ପ୍ରସାଦ ମହାପ୍ରସାଦ ମିଛ। ନା ଚଣ୍ଡାଳ, ଏଇଠି ଭୁଲ କରିଦେଲୁ, ଇଏ ପ୍ରସାଦ କେବେ ମିଛ ନୁହଁ। ଆମ ବାପା ଭାଇ ଶିଖେଇଛନ୍ତି, ଦୁନିଆରେ ସବୁ ମିଛ ହେଇପାରେ, ମହାପ୍ରସାଦ ମିଛ ନୁହଁ। ପୁଅର ବାପା ଝିଅର ବାପା କଥା ଦିଆ ନିଆ ହେବେ, ଆମର ବାହାଘର ହବ।
ପ୍ରସାଦ।
ସତ୍ୟର ଆଧାର କୋଉଟା? ମହାପ୍ରସାଦ। କେହି ମରିଗଲେ ବଂଶ ଲୋକ ପବିତ୍ର ହେବେ, ଆବଶ୍ୟକତା କୋଉଟା? ମହାପ୍ରସାଦ। କିଏ ମଲା ବିଛଣାରେ ପଡ଼ିଥିବ, ମରିବାକୁ ଅଳ୍ପ ସମୟ ଥିବ, ବୋହୂ ପାଖରେ ନିର୍ମାଲ୍ୟ ଧରିକି ବସିଥିବ। ଓଡ଼ିଆ ଜାତିର ମରଣ ବେଳର ସାହା ମହାପ୍ରସାଦ, ବଞ୍ଚିବା ବେଳର ଦମ୍ଭ ମହାପ୍ରସାଦ, ଜୀବନର ଏକମାତ୍ର ଶ୍ରେୟ ଧ୍ୟେୟ ହେଉଛି ମହାପ୍ରସାଦ। ତୁ ମହାପ୍ରସାଦକୁ ନିନ୍ଦିଛୁ ମାନେ ତତେ କ୍ଷମା ନାହିଁ। କାଶୀ ପଣ୍ଡିତ କହିଲା, ଯାରେ ମିଛ ବାହାଦୁରୀ ଭାଷଣ ଭାବପ୍ରବଣତାକୁ ନେଇ ସମସ୍ତେ ବଞ୍ଚନ୍ତି, ସତକୁ କେବଳ ନେଇ କାଶୀର ପଣ୍ଡିତମାନେ ବଞ୍ଚନ୍ତି। ସତ ଏକା ଜ୍ଞାନ, ଯଦି ଜ୍ଞାନରେ ଲଢ଼ିବୁ ମହାପ୍ରସାଦ ସତ୍ୟ, ଯଦି ଜ୍ଞାନରେ ନ ଲଢ଼ିବୁ ମହାପ୍ରସାଦ ମିଥ୍ୟା। ଓଡ଼ିଆ ଜାତିକୁ କିଏ କହିଦେବ ମହାପ୍ରସାଦ ମିଛ ନନା, ସହିବ କିଏ? ହାତ ଟେକିଦେଲା ସୁଆର, ଜଗନ୍ନାଥ ତୋ ନିନ୍ଦା ସହିବି, ମହାପ୍ରସାଦର ନିନ୍ଦା ସହିବିନି, ତତେ ହିଁ ତୁ ହିଁ ରକ୍ଷା କର ମୁଛାର ମନୁଷ୍ୟ ମାତର। ସୁଆର ହାତ ଟେକିଦେଲା, ତତେ ହିଁ ତୁ ହିଁ ରକ୍ଷା କର ମୁଛାର ମନୁଷ୍ୟ ମାତର। କାଶୀ ପଣ୍ଡିତ କହିଲା, ଏକ ସୁଆର, ହାତ କଣ ଟେକୁଛୁ ସିଆଡ଼େ? ଆରେ ଯଦି ତୋ ମହାପ୍ରସାଦ ସତ୍ୟ, ଆ ଯୁକ୍ତି ହବ, ତର୍କ ହବ, ପ୍ରମାଣ କରିବା ଆମେ। କଣ କଣ ତା ଦେହରେ କଣ କୁଣ୍ଡେଇ ହଉଛ?
ମୁଁ କ'ଣ କୁଣ୍ଡଉଛି?
ଆଉ
ଇଏ ଜାଣିଦବ ନନା, କେତେ ଡିଗ୍ରୀ, କେତେ ଉଞ୍ଚାଣି, କେତେ ଗଡ଼ାଣିରେ କୁଣ୍ଡେଇ ହେଲା, ସେ ଛାଁ ଆସି କୁଣ୍ଡେଇ ପକେଇବ ନା ଆଉ। ଇରେ ଇରେ,
ଗୋଟା ମିଟର କଣ୍ଟା ଆଣି ବସ ସେଠି, ମହାପ୍ରଭୁଙ୍କ କଥା ଚାଲିଛି, ଶୁଣ। ଇଏ କ'ଣ କରିବ? ଏଡ଼େ ବଡ଼ କାଶୀପନ୍ତ ସହିତ ମୁଁ ଲଢ଼ିବି? ସୁଆର ହାତ ଯୋଡ଼ିଦେଲା, କହିଲା, ମହାପ୍ରଭୁ, ତୋ ପାଇଁ ନିଆଁରେ ଗାଧେଇବା ବାଲା ମୁଁ, ତୁ ନ ଖାଇଲେ ଚିନ୍ତା କରିବା ବାଲା ମୁଁ, ଶ୍ଲୋକ ପଢ଼ିବାକୁ, ଶାସ୍ତ୍ର ପଢ଼ିବାକୁ, ବେଦ ପଢ଼ିବାକୁ, ଉପନିଷଦ ପଢ଼ିବାକୁ ମୋ ପାଖରେ ବେଳ କାହିଁ? କିଛି ନାହିଁ। କିନ୍ତୁ ତୋ ମହାପ୍ରସାଦ ମିଛ ହେଇଯିବ, ମୋ ଜୀବନ ମିଛ ହେଇଯାଉ, ମୁଁ ମରିଯିବି। ସୁଆର ଜାତି ତୋ ମର୍ଯ୍ୟାଦା ପାଇଁ ନିଜକୁ ସମର୍ପିତ କରିପାରେ, କିନ୍ତୁ ମହାପ୍ରସାଦକୁ ମିଛ ହବାକୁ ଦବନି। କାଶୀ ପଣ୍ଡିତ କହିଲା, ଆବେ ଲଢ଼େଇ ହବ ଜ୍ଞାନ, ତୋର ଆଉ ମୋର।
ଜ୍ଞାନରେ ଲଢ଼େଇ ହବ
ପୁରୀ ଟୋକା ସୁଆର କାହାକୁ ଛାଡ଼ିବା ବାଲା ନୁହଁ। କହିଲା, ର ର ର। ନା କ'ଣ? ନା ମୁଁ ଟିକେ ଭାଙ୍ଗ ଟେଳାଇ ପକେଇ ଦେଇ ଆସେ। ସୁଆର ଯାଇ ଭାଙ୍ଗ ଟେଳାଇ ପକେଇଦେଲା, ଆସିଲା ନିଆଁରେ ଗାଧେଇବା ଲୋକ। କହିଲା, କହ, ପଚରା ପଚରି ହବା। କାଶୀ ପଣ୍ଡିତ କହିଲା, ମୁଁ ଆଗ ପଚାରୁଛି। ନା ଟିକେ ରହିଲୁ। ନା କ'ଣ? ନା ଆମ ପୁରୀରେ କିଛି ମାଗେଣା ଚାଲେ ନା। ମାନେ? ନା ଆମେ ନେତ ବିକୁ, ରଥ ବିକୁ, ଭାତ ବିକୁ। ପୃଥିବୀର କୋଉ ମନ୍ଦିରରେ ଭାତ ବିକ୍ରି ହେବା ଶୁଣିଛୁ? ନା ନାଇଁ। ନା ଆମେ ଲୋକଙ୍କୁ ବାଡ଼େଇବୁ, ଆମ ସେବକ ଅଛନ୍ତି, ଲୋକଙ୍କୁ ବାଡ଼େଇବେ, ଲୋକ ଇଲ ବହୁଲ କହିବେ, କାଟିଲା ବେଳକୁ ସେ ମାଗିବେ ପଇସା। ଅର୍ଥାତ୍ ତମ ପିଠି ସିଏ ତମକୁ ବାଡ଼େଇବେ, ତମକୁ କାଟିବ, ତାପରେ ସେ ଓଲଟା ତମଠୁ ପଇସା ନେବେ। ପୁରୀରେ ମାଗେଣାରେ କିଛି ଚାଲେ ନା। ଇଏ ଆମ ମହାପ୍ରଭୁଙ୍କ ସଂସ୍କୃତି। ମାଲ କେତେ ଦେବୁ? ନା ମାଲ କ'ଣ, ତୋର ମୋର ବା ଯୁକ୍ତି ହବ, ଆ ଭିତରେ ମାଲ ଦିଆ ନିଆ କୋଉଠୁ ଆଇଲା?
ପଇସା ଦିଆ ନିଆ କୋଉଠୁ ଆଇଲା?
ନା ଗୋଟେ କାମ କର, ତତେ ନ ଆସିଲେ ତୁ ମତେ ଦେବୁ ଟଙ୍କାଟା, ମତେ ନ ଆସିଲେ ମୁଁ ତତେ ଦେବି ଟଙ୍କାଟା। କାଶୀ ପଣ୍ଡିତ କହିଲା, ଠିକ କଥା, ମୋର ତ ଜଗତ ଜଗନ୍ନାଥ କ୍ଷେତ୍ରରେ ବିଜୟୀ ହେଲେ, ମୁଁ ଜଗତର ବିଜୟୀ ହେବି। ଠିକ ଅଛି, ମତେ ପ୍ରଶ୍ନର ଉତ୍ତର ନ ଆସିଲେ ମୁଁ ତତେ ଦେବି ଟଙ୍କାଟା, ତତେ ନ ଆସିଲେ ମୁଁ ଦେବି ତତେ ଟଙ୍କାଟା। ଇଏ ଦି ଜଣଙ୍କ ଯୁକ୍ତି ଦେଖିବାକୁ ହଜାର ହଜାର ସେବକ ଜମିଗଲେ। ଶ୍ରୀମନ୍ଦିର ଲୋକାରଣ୍ୟ ହେଇଗଲା। କାଶୀ ପଣ୍ଡିତ କହିଲା, ଏଇ ପଚରା ପଚରି ରେଡି, ଟଙ୍କିକିଆ ରଖିଛୁ ଅଣ୍ଟାରେ? ନା ହଁ ରଖିଛି। ତ ଆଗରୁ ଟିକେ ତୋ କାନ ମୋ ପାଖକୁ ଆଣିଲୁ। କାଶୀ ପଣ୍ଡିତ କହିଲା, କ'ଣ ଗୋଟା କହିବ ବୋଧେ। କାଶୀ ପଣ୍ଡିତକୁ ସୁଆର କହିଲା, କାଶୀ ପଣ୍ଡିତେ। ନା ଓ। ନା ପ୍ରକୃତରେ ଦୁନିଆରେ ଦି ପ୍ରକାର ପଣ୍ଡିତ, ଦଳେ ସବୁ ଜାଣିଥିବା ପଣ୍ଡିତେ, ଆଉ ଦଳେ କିଛି ନ ଜାଣିଥିବା ପଣ୍ଡିତ। ତମେ ହଉଛ ସବୁ ଜାଣିଥିବା ପଣ୍ଡିତ, ମୁଁ ହଉଛି କିଛି ନ ଜାଣିଥିବା ପଣ୍ଡିତ।
ଲଢ଼େଇ।
ଗୋଟା ଲଢ଼େଇ ହବ ବୋଲି ପଳେଇ ଆଇଲି, ପ୍ରକୃତରେ ମତେ କିଛି ଆସେ ନା। ଅରେ ଆକାର ଦେଲେ ଆ କି ଅରେ ବାଡ଼ି ଦେଲେ ଆ, ମୁଁ ବି ଜାଣିନି।
ଜାଣେ।
ଲୋକ ଜମିଲେଣି ଯଦି କାହିଁ ଗୋଟା ମୋ ଇଜ୍ଜତ ରହୁ। ମତେ ନ ଆସିଲେ ମୁଁ ଦେବି ଚାରେଣା, ତମକୁ ନ ଆସିଲେ ତମେ ଦବ ଟଙ୍କାଟା। ନା ତୋର କାହିଁକି ଚାରେଣା? ନା ମତେ କିଛି ଆସିବନି, ଟୋଟାଲ ତିନିଟା ଚାରେଣା ଅଛି, ବାରେଣା ସବୁ ତମକୁ ଦେଇ ଦେଇ ପଳେଇବି। ଆଉ ମୁଁ ତମକୁ ଯାହା ପଚାରିବି ତମକୁ ସବୁ ଆସିବ। ମୁଁ ତମକୁ ମୋ ବୋପା ଅଜା 14 ପୁରୁଷ ଚାହିଁଲେ ବି ତମଠୁ ଟଙ୍କାଟା ଆଣିପାରିବେ ନାହିଁ। କାଶୀ ପଣ୍ଡିତ କହିଲା, ଠିକ କଥା, ବଢ଼ିଆ ଅବସର, ଏଇ ଅବସରରେ ମୁଁ ଜଗତ ବିଜୟୀ ହେବି, ଆଠି ଥବା ପଇସା ଯାକ ନେଇଯିବି, କାଶୀରେ ସମସ୍ତେ କହିବେ କାଶୀର ଜୟ, ଜଗତନାଥଙ୍କୁ ଯିଏ ଜିତିଛି ତା ନା କାଶୀ ପଣ୍ଡିତ। କହିଲା, ହଉ ଠିକ ଅଛି, ମତେ ନ ଆସିଲେ ମୁଁ ଦେବି ଟଙ୍କାଟା, ତତେ ନ ଆସିଲେ ତୁ ଦେବୁ ଚାରଣା। ଆରମ୍ଭ ହଉ ପ୍ରଶ୍ନ ଉତ୍ତର। ସୁଆର ଛୁଆ କହିଲା, ରହିଯା କାଶୀ ପଣ୍ଡିତ। ନା କ'ଣ? ନା ମୁଁ ଗୋଟେ ଛୁଆଟା, ତୁ ଗୋଟେ ବୁଢ଼ାଟା, ଚିଲଡ୍ରେନ୍ ଫାଷ୍ଟ, ପିଲାଙ୍କୁ ଆଗ ସୁଯୋଗ ଦେ। କୌମାର ଆଚରତି ପ୍ରାଜ୍ଞମ ଧର୍ମାନ ଭାଗବତାନ୍ୟ, ପିଲାଠୁ ସବୁ ଆରମ୍ଭ ହବା ଉଚିତ। କାଶୀ ପଣ୍ଡିତ କହିଲା, ଏତେ କଥା ନାହିଁ ରେ, ମତେ ପ୍ରଶ୍ନ ପଚାରେ।
ଇଏ ପଚାରିଥବ କ'ଣ?
କ'ଣ?
ଭାରତ ରାଜଧାନୀ କୋଉଟା?
ଆଉ?
ଆଉ ଜାତୀୟ ପଶୁ କିଏ?
ହଁ, କୁଇଜି ବହି ଧରିଥବ ନା ସିଏ। ଜାଣିଲ ନନା, ପଚାରିଲା ମରମ କଥା।
କଣ ପଚାର?
କହିଲା, କାଶୀ ପଣ୍ଡିତେ, ମତେ କହିଲେ ଦୁନିଆରେ କୋଉ ଜୀବ ଅଛି ଯିଏ ଆଖି ବାଟେ ଚାଲେ? କାଶୀ ପଣ୍ଡିତ ଆଁ କରିକି ଚାହିଁଲା, କହିଲା, ଆରେ ସମସ୍ତ ଆଖି ବାଟେ ଦେଖନ୍ତି। ନା ସେ ଜୀବ ଆଖି ବାଟେ ଚାଲେ। ନା ଆଉ କ'ଣ? ନା ନାକ ବଟେ ଖାଏ। ନା ଆଉ କ'ଣ? ନା ପାଟି ବାଟେ ଦେଖେ। କହିଲା, ଆରେ ନାକରେ ସବୁ ଶୁଙ୍ଘନ୍ତି। ନା ସିଏ ଖାଏ। ନା ପାଟିରେ ସବୁ ଖାଆନ୍ତି। ନା ସିଏ ଦେଖେ। କୁହ, କିଏ ଆଖି ବଟେ ଚାଲେ, ନାକ ବଟେ ଖାଏ, ପାଟି ବଟେ ଦେଖେ? କାଶୀ ପଣ୍ଡିତ ମନ ପକେଇଲା ବେଦ, ଗୀତା, ଉପନିଷଦ, ଶାସ୍ତ୍ର, ସଂହିତା। କହିଲା, ବାପା ଲୋ, ଏମିତି ଜୀବ ମୋର ମନେ ପଡୁନାହାନ୍ତି। ନା ବୁଦ୍ଧି ଜାମ ହେଇଯାଇଥିବ, ମୁଣ୍ଡକୁ ଦି ଚାରି ଥର ବାଡ଼େଇ ଦେ। କାଶୀ ପଣ୍ଡିତ କହିଲା, ଆସିବନି ରେ, ଶୁଆର ପୁଅ ଏମିତି ଯିବ ନାହିଁ ନା, ଆଗେ ଟଙ୍କାଟା ଦେଇଦେ, ପଛରେ କଥାବାର୍ତ୍ତା ହବା।
ହାରିଲା। ଦେଲା ଟଙ୍କାଟା।
ଟଙ୍କାଟା ନେଇକି ମାରିଲା ଶୁଆର ଅଣ୍ଟାରେ। ତୋ ପାଳି ସରିଲା, ଏବେ ମୋ ପାଳି। ତୁ ତ ପଚାରି ସାରିଛୁ, ଏବେ ମୁଁ ପଚାରିବି। ଶୁଆର ପୁଅ କହିଲା, ଯାହା ପଚାରୁଛୁ ପଚାରୁନୁ। ନା, ତୁ ଭାବିଛୁ ମୁଁ ଆଉ କିଛି ପଚାରିବି?
ମୁଁ ପଣ୍ଡିତ, ମୁଁ ଜାଣିଛି, ମୁଁ ବୁଦ୍ଧିମାନ।
ଜାଣିଛି, ବୁଦ୍ଧିମାନ ଚାଲାକ ଲୋକ ପ୍ରଥମେ ଯୋଉଟା ଜାଣିନଥାଏ ସେଇଟା ଆଗ ଜାଣିବାକୁ ଚାହେଁ, ଦ୍ୱିତୀୟ କଥା ପଛରେ।
ପଛରେ।
ମତେ ସେଇ ପ୍ରଶ୍ନର ଉତ୍ତର ଦେ, କି ଆଖି ପଟେ ଚାଲେ, ନାକ ପଟେ ଖାଏ, ପାଟି ପଟେ ଦେଖେ?
ତୁ କହ। ଶୁଆର ପୁଅକୁ ସେଇ କଥାଟା ପଚାରିଲା।
କହିଲା, ହଁ କହ।
ଓଲଟେଇଲା କୋଶ୍ଚିନ୍ଟା।
ଶୁଆର ସାଙ୍ଗେ ସାଙ୍ଗେ କହିଲା, ଆଚ୍ଛା, କି ଆଖି ପଟେ ଚାଲେ, ନାକ ପଟେ ଖାଏ, ପାଟି ପଟେ ଦେଖେ? ନା, କ'ଣ ତୁ ମତେ ପଚାରିଲୁ, ଏବେ କ'ଣ ନିଜକୁ ପଚାରି ହଉଛି? ନା, ଆରେ ଚଣ୍ଡାଳ, ଏମିତି କେହି ଯିବ ନାହିଁ, ମୁଁ ତତେ ମିଛରେ ପଚାରୁଥିଲି, ମତେ ଆସିବନି, ନେ ଚାରେଣା ରଖ।
ମୁଁ ହାରିଲି।
ଚାରଣା ନେ।
ଚାରଣା ନେ। ଏଠି କଥା କଣ ହେଲା ନନା କହିଲ?
କ'ଣ?
ଇଏ ଟଙ୍କାଟା ଦେଲା, ଇଏ କିନ୍ତୁ ଚାରେଣଟା ଦେଲା।
ଯିଏ ଜଗନ୍ନାଥଙ୍କୁ ଭଲ ପାଏ ତାକୁ ପ୍ରଶ୍ନର ଉତ୍ତର ନ ଆସିଲେ ବି ତା ଲାଭ ହବ ବାରେଣା।
କାଶୀ ପଣ୍ଡିତ ମୁଣ୍ଡ କାନ ଆଉଚିକିରି
କହିଲା, କାଶୀ ପଣ୍ଡିତ କହିଲା, ଆରେ ମାନିଲି ତତେ, ମାନିଲି ଜଗନ୍ନାଥଙ୍କ ଭକ୍ତକୁ, ଉତ୍ତର ନ ଆସିଲେ ଲାଭ କରିବେ ବାରଣା।
ମାନିଲି ଆଉ।
ନା ଉତ୍ତର ଆସିଲେ ନା ଆଉ ଯାହାକୁ ଉତ୍ତର ଆସିଲେ ଲସ୍ କରିବେ ଟଙ୍କାଟା।
ଟଙ୍କାଟା।
ଜାଣିଲୁ, ତୋର ଭୁଲ ହଉଛି ତୁ ସବୁ ଜାଣିଛୁ କହିବା, ମୋର ଠିକ ହଉଛି କେବଳ ମହାପ୍ରସାଦ ଉପରେ ଗୋଟିଏ ଜାତିର ଅଖଣ୍ଡ ବିଶ୍ୱାସ ରଖିବା।
ଅହଙ୍କାର ହାରିଲା।
ହାରିଲା। ଆଜ୍ଞା ଶୁଣିଲେ ତ ନନା ଯୋଡ଼ି ଆଉ ତାଙ୍କ କଥା ପେଡ଼ିର ଏ କଥାକୁ ସୁନ୍ଦର କଥା ବୋଲି ଆମେ କହିବୁନି। କଥା ସୁନ୍ଦର କି ଅସୁନ୍ଦର ଆପଣମାନେ ଜାଣନ୍ତୁ। ଆମେ କେବଳ ଗୋଟିଏ ସେବାରେ, ଆମର ଗୋଟିଏ ଲକ୍ଷ୍ୟ ଆଉ ଗୋଟିଏ ଉଦ୍ଦେଶ୍ୟ, ଆପଣମାନେ ଆପଣମାନଙ୍କ ଜୀବନକୁ ବଦଳେଇବେ, ଓଡ଼ିଶାକୁ ଚିହ୍ନିବେ। କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାଣ ଦେଇ ଭଲ ପାଇବେ। ଏତିକିରେ ପୂରଣ ହେବ ଆମ ଦି ନନାଙ୍କର ଲକ୍ଷ୍ୟ। ନା କ'ଣ କହୁଛ ନନା?
ନନା, ଚନ୍ଦ୍ରରେ କଣ ଖାଇଲେ କଣ ପିଇଲେ, ମୋର ମନଟା ଯାଇ ସେଇଠି।
ହଁ, ଚନ୍ଦ୍ରରେ କ'ଣ ଖାଇଲେ କ'ଣ ପିଇଲେ? ଆଜ୍ଞା ଏ ନନା ନିହାତି ପବନା ନନା ଆଜ୍ଞା, ଆ କଥା କିଛି ଶୁଣନ୍ତୁ ନାହିଁ। ଦି ନନାଙ୍କୁ ବିଦାୟ ଦିଅନ୍ତୁ। ପୁଣି ଦେଖା ହବ ଗୋସାଇ ମଠର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। ରହିଲି, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।